ଆମର ଥିଲା ସବୁ ଜିନିଷ ଗୁଡ଼ାକ, ସେ ଜିନିଷ ଭଙ୍ଗାଇକି, ଆମର ଲକର୍ ସବୁ ଭଙ୍ଗାଇକି ତା ଭିତରେ ଯେତିକି ବି ଜିନିଷ ଥିଲା ଆମର ଗୋଲ୍ଡ, କ୍ୟାଶ୍ ଆଣ୍ଡ ପେପର୍ ବି ଗୋଟେ ତା ଭିତରେ ନଥିଲା।
ଚୋରର ହାଇଟେକ୍ ବୁଦ୍ଧି। ପୋଲିସ ସନ୍ଦେହକୁ ନଆସିବାକୁ ଚୋରି କରି ଭିଡିଓ ଜାରି କରିଥିଲା ଚୋର। ଚୋରି କଲା ପରେ ଅପରାଧ ରୋକିବାକୁ ସଚେତନ ବାର୍ତ୍ତା ଦେଇ ଭିଡିଓ କଲା ଚୋର।
ପରଧନ ଲୁଣ୍ଠନ କରିବା ବା ଚୋରି କରିବା ଏହା ଏକ ସାଂଘାତିକ ଅପରାଧ।
ସୂଚନା ମୁତାବକ, ଏହି ଚୋର କଟକ ଭାପୁର ଅଞ୍ଚଳରେ ରହୁଥିବା ମନୋଜ ସିଂ। ଖବରକୁ ଯିବା ପୂର୍ବରୁ ଥରେ ଶୁଣି ନିଅନ୍ତୁ ଚୋରି ପରେ କଣ କହି ଭିଡିଓ କରିଛି ଅଭିଯୁକ୍ତ।
ଏ କ୍ରିମିନାଲକୁ ପରିବର୍ତ୍ତନ କରିବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା ରଖାଯାଇଛି। କାଲି ହୁଏତ ଆପଣମାନେ ଏବଂ ଆପଣମାନଙ୍କର ସନ୍ତାନ ସନ୍ତତିମାନେ ଏହି କ୍ରାଇମ ଦୁନିଆରେ ଯେମିତି ଆଉ ପାଦ ନ ପଡ଼ନ୍ତି ଏବଂ ସଚେତନ ହୁଅନ୍ତି, ଏହା ହିଁ ସମାଜରେ ମାନେ କେମିତି ସମସ୍ତେ ସୁଧୁରି।
ତେବେ ଅଗଷ୍ଟ 14 ତାରିଖରେ ହୋଇଥିବା ଏହି ଲୁଟ୍ ପରେ ଆଜି ପୋଲିସ ନବ ଦମ୍ପତିଙ୍କୁ ଚୋରି ଅଳଙ୍କାର ଓ ଟଙ୍କା ହସ୍ତାନ୍ତର କରିଛି। ଏନେଇ ପୋଲିସକୁ ଧନ୍ୟବାଦ ଦେବା ସହ ନିଜ ଅଳଙ୍କାରକୁ ଘରେ ନ ରଖି ଲକରରେ ରଖିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଦମ୍ପତି।
ସୋ ଅଗଷ୍ଟ 14ରେ ମୋର ଅଫିସ୍ ଥିଲା। ସୋ ମୁଁ କଟକରେ ୟୁନିୟନ୍ ବ୍ୟାଙ୍କରେ ମୋର ଜବ୍ ଅଛି। ତ ମୁଁ ଯେତେବେଳେ ଅଫିସ୍ ଯାଇଥିଲି 9ଟା ବେଳେ, ମୋ ହଜବେଣ୍ଡ ଯାଇଥିଲେ ମୋତେ ଡ୍ରପ୍ କରିବା ପାଇଁକି। ତ ଅଫିସରୁ ମୋତେ ଛାଡ଼ିକି ସେ ତାଙ୍କର କିଛି କାମ ଥିଲା, ମିଟିଂ ସାରିକି ସେ ଘରେ 2ଟା ବେଳେ ସେ ପହଞ୍ଚିଲା ବେଳକୁ ଆମ ଘରର ମେନ୍ ଗେଟ୍ ଆମର ଭଙ୍ଗା ହେଇଥିଲା ଆଣ୍ଡ ଭିତରେ ଯେଉଁ ରୁମ୍ରେ ଆମର ଥିଲା ସବୁ ଜିନିଷ ଗୁଡ଼ାକ, ସେ ଜିନିଷ ଭଙ୍ଗା ହେଇକି, ଆମର ଲକର୍ ସବୁ ଭଙ୍ଗା ହେଇକି ତା ଭିତରେ ଯେତିକି ବି ଜିନିଷ ଥିଲା ଆମର ଗୋଲ୍ଡ, କ୍ୟାଶ୍ ଆଣ୍ଡ ପେପର୍ ବି ଗୋଟେ ତା ଭିତରେ ନଥିଲା। ଇଭେନ୍ 3 ମାସ ହେଇଥିବ ଆମ ବାହାଘରକୁ, ସବୁ ଯେଉଁ ମାନେ କଏନ୍ ସବୁ ଥିଲା ନା, ଯେଉଁ ପକାନ୍ତି, ସେ କଏନ୍ ଗୁଡ଼ାକ ତା ଭିତରେ ଥିଲା। ଯେଉଁ ଆଞ୍ଜୁଳି ଦିଅନ୍ତି ଟଙ୍କା, ସେଇ ସବୁ ଜିନିଷ ବି କିଛି ନଥିଲା। ତାପରେ ଆମେ ହଜବେଣ୍ଡଙ୍କର ଟୋଟାଲି ହୋପ୍ ନଥିଲା କି ଜିନିଷ ମିଳିବା ପାଇଁକି। ତ ସେ ମନା ବି କରୁଥିଲେ କି ନାଇଁ, ଏଫଆଇଆର୍ ଦେଇକି ନା କିଛି ଲାଭ ବି ନାହିଁ, ଜିନିଷ ମିଳିବ ବି ନାହିଁ, because ଆମ ନିଜ ବିଲ୍ଡିଂରେ ହିଁ ସିସିଟିଭି ନଥିଲା। ତ ଆମର ଏତେ ହୋପ୍ ନଥିଲା ମିଳିବା ପାଇଁ। ତ ମୁଁ ଜବରଦସ୍ତି କହିଥିଲି କି ଏଫଆଇଆର୍ ଦେବା ପାଇଁ, because ଲାଇଫ୍ରେ ପୁଣି ଥରେ ରିଗ୍ରେଟ୍ ରହିଯିବ କି ଆମେ ଏଥର ଟ୍ରାଏ ବି କଲେନି, ଆମର ଜିନିଷ ଚୋରି ହେଇଛି। ଦେନ୍ ମୁଁ ଜବରଦସ୍ତି ଯାଇକିନା ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ପରେ ଷ୍ଟାର୍ଟିଂ ଡେରୁ ଆମକୁ ବହୁତ ପଜିଟିଭ୍ ମାନେ ଅଫିସର ମାନେ ଦେଇଥିଲେ କି ମ୍ୟାଡ଼ାମ୍, ଆମକୁ ଏତିକି ଦିନ ଟାଇମ୍ ଦିଅନ୍ତୁ, ଆମେ ଟ୍ରାଏ କରୁଛୁ, ଆପଣଙ୍କ ଜିନିଷ ପୁରା 100% ରିକଭରି ନ କଲେ ବି ଆପଣଙ୍କ ଜିନିଷ ଆମେ ରିକଭରି କରିକି ଆପଣଙ୍କୁ ଦେବୁ ବୋଲି।
ତେବେ ସର୍ବୋପରେ ଚୋରର ଚୋରି ପୋଲିସକୁ ଯେତିକି ତାଜୁବ କରିନଥିଲା, ଏହି ଚୋରର ବୁଦ୍ଧି ଦେଖି ପୋଲିସ ଆଶ୍ଚର୍ଯ୍ୟ ହୋଇଥିଲା। ନିଜ ଉପରୁ ସନ୍ଦେହ ହଟାଇବା ପାଇଁ ଏହି ଭିଡିଓକୁ ଚୋର ଜଣକ ସାହାରା ବନାଇଥିବା ପୋଲିସ ପରେ ଜାଣିବାକୁ ପାଇଥିଲା।
ଜଣେ ଏକଲା ନ୍ୟୁଲି ମ୍ୟାରିଡ୍ କପଲ୍ ରହୁଥିଲେ। ସେମାନେ କୋଉଠି ବାହାର ତାଲା ପକେଇ ଯାଇଥିଲେ, ଆସିଲା ଦେଖିଲା ବେଳେ ବାକି ଜିନିଷଟା ଅଛି, ସୁନା ନାହିଁ। ତ ଏଇଟା ଅଲଗା ଅଲଗା ପ୍ରକାର ଗୋଲ୍ଡ ଅର୍ଣ୍ଣାମେଣ୍ଟ, କ୍ୟାସ୍ ବି ପାଖାପାଖି ଲକ୍ଷେ ଥିଲା। ଆଉ ଏସବୁ ଏଇଟା ନେଇକେ ଆମେ ଗୋଟେ ଟିମ୍ କରିଥିଲୁ। ଟିମ୍ କଲା ପରେ ପ୍ରାୟ ଆମେ ବହୁତ କେତେ ଜଣ ଜେଲରେ ଅଛନ୍ତି ଯେଉଁ ଏ ପ୍ରକାର ଚୋର ଇତ୍ୟାଦି, ସେ କେଉଁ ନୂଆ ଚୋର କେଉଁ ବାହାରିଥିବ ଏଇଟା କରିକେ ଏହା ପାଇଁ ଡିଫରେଣ୍ଟ ଟିମ୍ର ଖୁଫିଆ ଲଗା ହେଲା। ମ୍ୟାନୁଆଲ ଇଣ୍ଟେଲିଜେନ୍ସ ଉପରେ ହାଇଲି ରିଲାଏ କରାହେଲା। ତା ଛଡ଼ା ଟେକ୍ନିକାଲ କମ୍ ଥିଲା, ଟିକେ ଲୋକ ଆଇଡେଣ୍ଟିଫାଇ ନଥିଲା, ହେଲେ ବି ଟେକ୍ନିକାଲ ସର୍ଭେଲାନ୍ସ ଯେଉଁ ଟୁଲ୍ସ ଅଛନ୍ତି ତାଙ୍କର ବି ମଦଦ ନିଆହେଲା। ଏହା ପରେ ପରେ ଏହାର ଉନ୍ମୋଚନ ହେଇଛି। ଉନ୍ମୋଚନ ହେଲା ପରେ ମନୋଜ କୁମାର ସିଂ, ଏଟା କଟକର ବାସିନ୍ଦା, ଏଇ ଚୋର ଧରା ପଡ଼ିଛନ୍ତି। ତାଠୁ ଆମେ ପୁରା 200 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଲକ୍ଷ କ୍ୟାସ୍, ଟୁ ହ୍ୱିଲର ଆଉ ଯେଉଁ ବ୍ରେକିଂ ପାଇଁ ଗୋଟେ ଆଇରନ୍ ରଡ୍ ଥିଲା ସେଟା କରିଛୁ। ତ 20 ଲକ୍ଷର ଯାହା ଅଛି ସବୁ ରିକଭରି ହେଇଛି। ୱିଥ୍ your collaboration ଆମେ ପ୍ରାୟ ଚୋରି ଇତ୍ୟାଦିରେ ଅଧିକାଂଶ ଜିନିଷଟା ରିକଭରି କରିଛୁ। ଏଇଟା ଆଉ ବର୍ତ୍ତମାନ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି ଯେ ଚୋର ଏକ୍ସପର୍ଟ ଚୋର, କିନ୍ତୁ ଚୋର ପ୍ରବଚନ ବି ଦେଉଛି। ବାକି ଖାଲି ଟାଇମ୍ରେ ତାର ଅଗେନଷ୍ଟରେ 10ଟା କେସ୍ ଅଛି, 10ଟା କେସ୍ ଅଛି ତାର ଅଗେନଷ୍ଟରେ, 10ଟା କେସ୍ ଚୋରି କେସ୍, ସବୁ ଚୋରି। କିନ୍ତୁ ଆମ ସମାଜରେ ସେ ଚୋରଟା ବାକି ଟାଇମ୍ରେ ପ୍ରବଚନ ଦେଉଛି। ଶୁଣୁଛନ୍ତି ଲୋକ, ପ୍ରବଚନ ଶୁଣ, ତୁମେମାନେ ବି ଶୁଣ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।